ହ୍ୟାଲୋ ସମସ୍ତଙ୍କୁ, welcome to my channel. This is my first long video.
ତେଣୁ ଆଶା କରିବି କି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଏଠି ମୁଁ ଆଉ ମଧୁ ଦିଦି ଅଦା ଛଡ଼ଉଥିଲୁ। ହେଲେ ଅଦା କ'ଣ ପାଇଁ ଛଡ଼ଉଥିଲୁ, କିଛି ସମୟ ମଧ୍ୟରେ ରିଭିଲ୍ ହେଇଯିବ।
କୋଳାହଳ ସୃଷ୍ଟି କରୁଛି ବାପ କି ଓଡ଼ିଆ ପିଲା। ଆମର ଏଠି ଅଦା ରସୁଣ ଛଡ଼େଇବାରେ ବ୍ୟସ୍ତ। ଆମେମାନେ ଅଦାଟାକୁ ଧୋଇଛୁ, ମାନେ ମୁଁ ଧୋଇଛି। ଆଉ ଏଠି ଏଇ ଦୁଇ ଜଣ ଷ୍ଟୁଡେଣ୍ଟ କାର୍ଡ଼, ଭଲ୍ୟୁଣ୍ଟିୟର କାର୍ଡ଼। ବର୍ଷା ଦିଦି ପୁରା ହିରୋଇନ୍ ଦେଖାଯାଉଛନ୍ତି ଦେଖ। ଆଉ ଓମ୍ as usual busy in his call. ଆଉ ଏଠି ସବୁ ଜିନିଷପତ୍ର ଥୁଆ ହେଇଛି, ଆମ ପନିପରିବା ଯାହା ବି ସବୁ ଜିନିଷପତ୍ର ଯାହା ଯିବ ରୋଷେଇ ହେବା ପାଇଁ। ତମ ଗ୍ରାଇଣ୍ଡିଙ୍ଗ ସରିଗଲା, ଟିକେ ପାଣି ଆଡ଼୍ କରିଦିଅ। ସବୁ ଥୁଆ ହେଇଛି ଆମ ଭଲ୍ୟୁଣ୍ଟିୟର ମାନଙ୍କର କାର୍ଡ଼, ଆଉ ଏପଟେ ଥୁଆ ହେଇଛି ଆମ ଷ୍ଟୁଡେଣ୍ଟ ମାନଙ୍କର I card ଥୁଆ ହେଇଛି। ଆଉ ଇଏ ହେଲା ଆମ ସମସ୍ତେ, ଏ ଓମ, ନନ୍ଦିନୀ। ଏ କିଏ ସେ ଚୁଟି କୁଣ୍ଡେଇ ପକଉଛି?
ଏଠି ମୁଁ ବସିକି ଆମ ପିଲାମାନଙ୍କର ଲିଷ୍ଟ ଆଉ ସେମାନଙ୍କୁ ଗାଇଡ଼ କରୁଥିବା ଭଲେଣ୍ଟିୟରମାନଙ୍କର ଲିଷ୍ଟ ବନାଉଛି। ତ କ'ଣ ପାଇଁ ବନାଉଛି, ଆଉ କିଛି ସମୟ ପରେ ଜାଣିବେ। ଏଇ କିଛି କାମ କରିବା ଭିତରେ ମୋ ପାଦଟା ଟିକେ ଖଣ୍ଡିଆ ହେଇଯାଇଥିଲା ଆଉ ଗୋଟେ ପିଲାର ପ୍ୟାରେଣ୍ଟସ୍ ଆସିକି ମୋ ପାଦରେ ବ୍ୟାଣ୍ଡେଜ୍ କରିଦେଉଥିଲେ। ଆଜ୍ଞା ହଁ, ଯେହେତୁ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣ ତ ନିଶ୍ଚୟ ଅନ୍ଦାଜ ମାରିସାରିବେଣି ଆମର କାର୍ଯ୍ୟକଳାପ ଦେଖିକି। ବାକି କୁଆଡ଼େ ଯାଉଛୁ ସେଇଟା ଆଉ କିଛି ସମୟ ମଧ୍ୟରେ ରିଭିଲ୍ ହେଇଯିବ। ବାସ୍, ଏଇ ଆଗକୁ ଦେଖନ୍ତୁ।
ଖିରି ଖିରି, ବର୍ଷା ଦିଦି, ଡାଲମା ଡାଲମା ଡାଲମା, ଖିରି ଖିରି। ବର୍ଷା ଦିନ ମୁହଁ ଆସୁନି। ବର୍ଷା ନେଇ ଆଡ଼ିକି ଆସ। ଆଇଡେଣ୍ଟି କାର୍ଡ଼ ନେଇକି ଯିବି ବାପ। ତ ଆମେ ଫାଇନାଲି ଏତେ ଦିନ ପରେ ଯାଉଛୁ ଆଜି ପିକନିକ୍ ବୁଲିବାକୁ। ତ ସିପାଦିଙ୍କ ସ୍ୱପ୍ନଟା ଆଜି ପୁରା ପୂରଣ ହେଇଯାଇଛି। ତ ଭିଡ଼ିଓ ଦେଖିବାକୁ ରହିଲେ। ହଁ, ଆମର ବି ଥିଲା, ଆମେ ସମସ୍ତେ ଯିବୁ କୁଆଡ଼େ ବୁଲିବାକୁ। ବାକି ଯାଉଛୁ ବସ୍ ପାଖକୁ। ଏମିତି ଥାନ୍ତୁ, ଦେଖିବା ଆଗକୁ ବହୁତ କ'ଣ ହେଉଛି। ଯେଉଁ ଅନ୍ୱେଷଣ ଭଲ୍ୟୁଣ୍ଟିୟର ହେବାର ଗୋଟେ ସାର୍ଥକତା ମିଳିଯାଇଛି, କାରଣ ଆମେ ଯାଉଛୁ ପିକନିକ୍ ବୁଲିବାକୁ।
ଗାଡ଼ିରେ ପହଞ୍ଚି ଗାଡ଼ିରେ କେଉଁ କେଉଁ ପିଲା ଅଛନ୍ତି ସେଇଟା ପ୍ରଥମେ ଚେକ୍ କଲି।
ସ୍ମୃତି ବେହେରା, ଶ୍ରୁତି ବେହେରା, ଶ୍ରୁତି, ଶ୍ରୁତି ଅଛି। ସୁମିତ କାହିଁ? ସୁମିତ, ସୁମିତ ଗଲା। ବିକାଶ, ଭବାନୀ, ଖୁସି ଡୋରା। ବାହାରି ପଡ଼ିଲୁ ପିକନିକ୍। ମୋ ପାଖରେ ବସିଛନ୍ତି ମଧୁଦିଦି। ସମସ୍ତେ କହିବା ଜୟ ଜଗନ୍ନାଥ। ସମସ୍ତେ କୁହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଯିଏ ବି ଯିବେ ପଳେଇ ଆସନ୍ତୁ। ବସ୍ରେ ବି ଜାଗା ଅଛି ବହୁତ, ପଛରେ ଦେଖିବେ।
କିଛି ସମୟ ପାଇଁ ଟ୍ରାଫିକରେ ରହିଥିଲା ଆମ ଗାଡ଼ି।
ଆରେ ବାବାରେ, ଆରେ ପିଲା ଆଡ଼େ ନା ରେ। ହଁ, ସନ୍ଧ୍ୟା ହାଏ କହିଦେ। ତୁ ଖାଲି ଖା। ତୁ ଗୋଟେ ରାଖି ଦିଦି। ଏ ଗପ, ତମର ବାନ୍ତି ହେଲାଣି କି? ଯାଅ, ଧନ୍ୟବାଦ କୁରକୁରି ପାଇଁ। କିଏ ଆମ୍ବ ଖାଇବ?
କିଛି ସମୟ ପରେ ପୁଣି ଆଗେଇ ଚାଲିଲା ଆମର ଏ ଗାଡ଼ିଟି।
କଣ କରୁଛନ୍ତି?
ଆମେ ଟୋଟାଲି ପିକନିକ୍ ଯିବା ପାଇଁ ରେଡ଼ି। ମୋ ଗୋଡ଼ଟା ଖାଲି ଖଣ୍ଡିଆ ହେଇଯାଇଛି, ମନଟା ଟିକେ ଦୁଃଖ, ନହେଲେ ଜୋସ୍ ପୁରାପୁରି ଅଛି ପିକନିକ୍ରେ ବୁଲିବାକୁ। Bye bye bye.
ତାପରେ ଷ୍ଟୁଡେଣ୍ଟ କାର୍ଡ଼ ବଣ୍ଟାଗଲା।
ତ୍ରିଶା ହାଲଦାର, ତ୍ରିଶା ହାଲଦାର। ଚାନ୍ଦିନୀ ବେହେରା, 36।
ଚାନ୍ଦିନୀ।
ଚାନ୍ଦିନୀ ବେହେରା।
ଆପଣ କଣ କରୁଛନ୍ତି?
ମଧୁ ମ୍ୟାଡ଼ାମଙ୍କର ଫଟୋ ଉଠାଉଛନ୍ତି।
ୟେସ୍। କାଇଁ ଦେଖାନ୍ତୁ, ଦେଖାନ୍ତୁ, ଟିକେ ଦେଖାନ୍ତୁ।
ଏଇଟା ଦେଖାଯିବନି। ଦେଖା, ମୁଁ ତୋର ଗୋଟେ ଫଟୋ ଉଠେଇ ଭିଡ଼ିଓ କରିକି ଆଣୁଛୁ ଟି।
ହଁ।
ଫଟୋ ଉଠଉଛି।
କରୁଛି ବା।
ମତେ ଟିକେ ଶିଖେଇ ଦିଅ, ମୁଁ ଟିକେ ଫଟୋ ଉଠେଇଦେବି।
ସୁବ୍ରତି ଫଟୋ ଉଠେଇ। ମୋର ଗୋଟେ।
କିଛି ବାଟ ଜର୍ଣ୍ଣି ପରେ ଆମ ଗାଡ଼ି ଯାଇ ଅଟକିଥିଲା ସାକ୍ଷୀଗୋପାଳ ନିକଟରେ, କାରଣ ସମସ୍ତଙ୍କୁ ଟିଫିନ୍ କରିବାର ଥିଲା। ଦେଖନ୍ତୁ ଟିଫିନ୍ କରିବା ସମୟରେ କିଛି ଦୃଶ୍ୟ।
ଦିଦି, ଆପଣ ପିଲାଙ୍କୁ ଇଏ ଛାଡ଼ନ୍ତୁ। ପୋଖରୀରେ ଯାଆନ୍ତୁ। ସରି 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 ସାର୍, ଲିକୁ ସାର୍, ପୋଖରୀ ଯାକ, ପୋଖରୀ ପୋଖରୀ।
ପୋଖରୀ ଦେଖିନି, ଆମ ଗାଁରେ ଏଠି ବଡ଼ ପୋଖରୀ ଅଛି, ଦେଖିବୁ।
ତାପରେ ଷ୍ଟାର୍ଟ ହେଇଥିଲା ଟିଫିନ୍ ଡିଷ୍ଟ୍ରିବ୍ୟୁସନ୍।
ଚାଲୁନ।
ଆମେ ସବୁ ଭଲ୍ୟୁଣ୍ଟିୟର ସେ ପାଖରେ ଥିବା ସେ ମନ୍ଦିରଟିକୁ ଯାଇଥିଲୁ ଦର୍ଶନ କରିବା ପାଇଁ।
ଦିଦି, ଆସନ୍ତୁ।
ଗୋଡ଼ ହାତ ଧୋଇକି ଆସିଥିଲେ ଭଲ ହେଇଥାନ୍ତା।
ହଁ।
ତାପରେ ଆମେମାନେ ବି ଟିଫିନ୍ କରିନେଲୁ। ଖାଇସାରି ଆମେ ବାହାରି ପଡ଼ିଲୁ ପୁଣି ବସ୍ ଭିତରକୁ।
ଜଣେ ଜଣେ ହେଇକି ଆସ୍ତେ ଆସ୍ତେ ଚଢ଼। ଖାଇବା ସରିଗଲା, ଆମେ ଚାଲିଲୁ।
ତାପରେ ବସ୍ ଭିତରେ ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସ ଧମାକା।
ଏ।
ବହୁତ ସମୟ ଡ୍ୟାନ୍ସ କରିସାରିଲା ପରେ ସମସ୍ତେ ଟିକେ ବସି ପଡ଼ିଥିଲେ, କାରଣ ଆଗକୁ ଯାଇକି ଆମକୁ ବୁଲିବାର ଥିଲା। ତ ତାପରେ ଷ୍ଟାର୍ଟ ହେଇଥିଲା ଆମ ସିପା ଦିଦିଙ୍କର ଆମ୍ବଖିଆ ଅଭିଯାନ।
ତମେ ବଇଚ ଅନ୍ଧାରୁଆ ହେଇକି। ଚିକେନ ଭିଡ଼ା ଭିଡ଼ି କମ୍ପିଟିସନ୍ ହେଉଛି, ଆଉ ଏ ଦୁଇ ଜଣ ଦୁଃଖୀ ଆତ୍ମା ବାନ୍ତି ହେଇକି ୟାଙ୍କର 12 ବାଜିଯାଇଛି। କ'ଣ କହିବେ ଆପଣଙ୍କ ବାନ୍ତିର ଏକ୍ସପିରିଏନ୍ସ?
ବଢ଼ିଆ।
ବହୁତ ବଢ଼ିଆ। ଯାହା ହଉ।
ହେ ପ୍ରଭୁ।
ଶେଷରେ ଆମେ ପହଞ୍ଚିଲୁ।
ଆମେ ସମସ୍ତେ ପହଞ୍ଚି ଯାଇଛୁ। ପହଞ୍ଚିକି ବି ସେ ଆମ୍ବ ଖିଆ ଚାଲିଛି, ମଧୁ ଦିଦି, ବର୍ଷା ଦିଦି। କିନ୍ତୁ ଖରା ଦେଖନ୍ତୁ, ପାଖାପାଖି ସମୟ 12ଟା 12:30 ପ୍ଲସ୍ ହେଇଗଲାଣି। ଏଇଥିରେ ବି ଆମେ ବୁଲିବାକୁ ଆସିଛୁ। କେତେ ମହାନ ବୋଲି ଆମେ ଭାବ। ବହୁତ ସବୁ ଲାଗିଲାଣି, କିନ୍ତୁ ଏତେ ବିରକ୍ତି ଲାଗୁଛି, ଫିର୍ ବି ଆସିଛୁ ଆମେ ବୁଲିବାକୁ।
ଲାଗିଲାଣି, ସବୁ ଲାଗିଲାଣି।
ବୁଲିବାରେ ଯୋଉ ଇଏ ଆମେ ଗିନିସ୍ ବୁକ୍ ରେକର୍ଡ କରିବୁ ବୁଲିବାରେ ଆମର ଯୋଉ ଜୋଶଟା ଅଛି। ଆଉ ଇଏ ହେଉଛନ୍ତି ଆମର କର୍ତ୍ତା ଧର୍ତ୍ତା ଦୈବ ବିଧାତା। ଟିକେ ଅଧା ଅଧିଆ ଚନ୍ଦା ଲୋକ, କିନ୍ତୁ ଭାରି ଭଲ।
ପୁରା ନଣ୍ଡା, ସବୁ ଚନ୍ଦା।
ନଣ୍ଡା ନଣ୍ଡା ଆଉ ଚନ୍ଦା। ମୁଁ ଶୁଣିଥିଲି ଯୋଉମାନେ ଅଧା ଚନ୍ଦା ଲୋକ ସେ ତାଙ୍କ ସ୍ତ୍ରୀ ତାଙ୍କୁ ବେଶୀ ବାଡ଼ାଏ।
ମୋତେ ପ୍ରବଳ ଶୋଷ ହେଉଥିଲା, ମୁଁ ଥଣ୍ଡା ପାଣି ଟିକେ ପିଇଦେଲି। ତ ଫାଇନାଲି ଆମେ ଯେହେତୁ ପହଞ୍ଚି ଯାଇଛୁ, ତ ଟିକେ ଭଲ ଲାଗିଲା। ଆଉ ଏଇ ଲୋକଟାକୁ ଟିକେ ଫୋକସ୍ କରନ୍ତୁ, କ୍ୟାମେରା ଦେଖାଉଛି, ଦେଖନ୍ତୁ। ଏ ଲୋକଟାକୁ ପ୍ରବଳ ଗରମ, ଦେଖୁନାହାନ୍ତି କେତେ ଗରମ ତାକୁ। ଆଉ ଏପଟେ ଲୋକଟାକୁ ଦେଖନ୍ତୁ, ୟାକୁ ଯେତେ ଖରା ଗରମ ଯାହା ବି ହଉ, ସିଏ ଆମ୍ବ ଖାଇବା ଉପରେ ବ୍ୟସ୍ତ। ଆକ୍ଚୁଆଲି ଆମେ କେଉଁଠି ଯାଇ ପହଞ୍ଚିଲୁ, ସେଇଟା ଦେଖିବା ନେକ୍ସଟ ପାର୍ଟରେ।